Welcome to Spiritual World. Subscribe for daily peaceful insights.
ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଜାଗମରା ସ୍ଥିତ ଜଗନ୍ନାଥ ମନ୍ଦିରର ଯେଉଁଠି ଗୁଣ୍ଡିଚା ମନ୍ଦିର କରାଯାଏ, ଯେଉଁଟାକି ଆମର ଅଛି ଗଣ୍ଡମୁଣ୍ଡା ଠାରେ, ସେଇଠିକି ଆସିଥିଲି। ଦେଖନ୍ତୁ, ସେଇଟା ଆମର ଆପଣମାନେ ପାଇଯିବେ କଳାଭୂମି ଅଛି ତା ପୂର୍ବରୁ। ଏଇଟା ବହୁତ ଇଜି ଅଛି ଲୋକେସନ୍, ଆପଣ ଦେଖିବାକୁ ପାଇବେ। ସେଠି ହନୁମାନ ଅଛନ୍ତି, ତାରିଣୀ ମା ଅଛନ୍ତି, ରାଧାକୃଷ୍ଣ, ଏମିତି ବହୁତ ଦେବଦେବୀ ସେଠି ମନ୍ଦିର ଅଛି। ଦେଖନ୍ତୁ କିପରି ମାଉସୀ ମା ମନ୍ଦିର ଏଠି ମଣ୍ଡପ କରିଛନ୍ତି, ଠାକୁରଙ୍କୁ ବସେଇଛନ୍ତି। ତୋରଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ସବୁ ବର୍ଷ ଏହିପରି ଡେକୋରେସନ୍ କରାଯାଏ। ଦେଖନ୍ତୁ, ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଦିନ ଯେହେତୁ ରବିବାର ଥିଲା, ତ ନାଲି ରଙ୍ଗ ବସ୍ତ୍ର ତାଙ୍କୁ ପରିଧାନ କରାଯାଇଛି। ବହୁତ ସୁନ୍ଦର ଲାଗୁଥିଲେ ଠାକୁର। କେତେ ଫୁଲ ପ୍ରକାର ଫୁଲ, ତୁଳସୀ ମାଳରେ ଠାକୁରଙ୍କୁ ବହୁତ ସୁନ୍ଦର ସଜାଯାଇଥିଲା। ଆଉ ଗୋଟେ ଏଠି ଗୋଟେ ୟାର ଗୋଟେ ବହୁତ ବଡ଼ ମାନେ ଭଲ ଜିନିଷ ମୁଁ ଦେଖିଲି ଏଇ ଗୁଣ୍ଡିଚା ମନ୍ଦିରରେ, 12 ମାସରେ 12 ବେଶ ଯେଉଁ ଆମର ଥାଏ, ସେଇଟା ଏଠି ଡିସପ୍ଲେରେ ଲଗାଯାଇଛି। ଦେଖନ୍ତୁ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଦେଖନ୍ତୁ ଠାକୁରଙ୍କ ସବୁଠୁ ସୁନ୍ଦର ବେଶ ସୁନା ବେଶ। ଦେଖନ୍ତୁ ପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି। ଲକ୍ଷ୍ମୀ ନୃସିଂହ ବେଶ, ରାଜା ରାଜେଶ୍ୱର ବେଶ, ଚନ୍ଦନ ଲାଗି ବେଶ, ବଡ଼ସିଂହାର ବେଶ, ଯେଉଁଟାକି ପ୍ରଭୁଙ୍କର ରାତ୍ର ପହଡ଼ ପୂର୍ବରୁ ହୋଇଥାଏ। ବାମନ ବେଶ ଏବଂ ଅବକାଶ ବେଶ। ଆଗକୁ ଏଇ ମନ୍ଦିରର ଫୁଲ୍ ଭିଡ଼ିଓଟି ଆସିବ, ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି। ଏହିପରି ମୋତେ ସପୋର୍ଟ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।